ଆଜି ଗ୍ରହରାଜ ସନିଶ୍ଚରଙ୍କ ଜନ୍ମଦିନ ଓ ଜଳାଭିଷେକ। କେନ୍ଦ୍ରାପଡ଼ା ସହରର ମହିପାଳର ବବୈୟା ବଜାର ନିକଟରେ ଥିବା ସନିଶ୍ଚରଙ୍କ ମନ୍ଦିର ପରିସର ଆଜି ସଜେଇ ହୋଇଛି। ଭକ୍ତମାନଙ୍କ ଗହଳି ଚହଳିରେ ଉଛୁଳି ପଡୁଛି ସନିଶ୍ଚରଙ୍କ ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ନିଜ ନିଜର ମାନସିକ ବ୍ରତ ପାଳନ ପାଇଁ ଗ୍ରହରାଜକୁ ଶାନ୍ତ କରିବାକୁ ତାଙ୍କ ମସ୍ତକରେ ଜଳାଭିଷେକ କରିଛନ୍ତି। ଗୋବରୀ ନଦୀରୁ ପବିତ୍ର ଜଳ ଆଣିବାକୁ ଲମ୍ବା ଧାଡ଼ି ଲାଗିଛି। ମହିଳା ଓ ପୁରୁଷ ଭକ୍ତମାନଙ୍କ ପାଇଁ ନ୍ୟାୟ ଦେବତା ପୂଜା କମିଟି ଅଲଗା ଅଲଗା ବ୍ୟାରିକେଡ୍ କରିଛନ୍ତି। ଭକ୍ତମାନେ ସୁରୁଖୁରୁରେ ଜଳାଭିଷେକ କରିବାର ସୁଯୋଗ ପାଉଛନ୍ତି। ପ୍ରବଳ ଜନଗହଳିକୁ ଦେଖି ପୋଲିସ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ଟାଉନ ଥାନା ଆଇଆଇସି। ଏହି କାର୍ଯ୍ୟକ୍ରମକୁ ନ୍ୟାୟ ଦେବତା ପୂଜା କମିଟିର ସଦସ୍ୟମାନେ ଉତ୍ସୁକତାର ସହିତ ସବୁ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ମୋ ନାଁ ମନ୍ମଥ ପତି। ଘରଟା ମହିପାଳ, ଶନି ମନ୍ଦିର ପାଖାପାଖି ଆମ ଘର।
ଆଜ୍ଞା, ଆଜି କ'ଣ ସବୁ ଚାଲିଛି ଆପଣ ଏଠି? କ'ଣ ପାଇଁ ଆସିଛନ୍ତି?
ଆଜି ଶନିଙ୍କ ଜନ୍ମ ଆଜି ହେଉଛି ଆମର ସନିଶ୍ଚରଙ୍କ ଜନ୍ମ ଉତ୍ସବ ପାଳନ ହେଉଛି।
ମହାଜଳାଭିଷେକ।
ତା ସହିତ ଜଳାଭିଷେକ ମଧ୍ୟ କରାଯାଉଛି ଏବଂ ହାରାହାରି 7-8 ହଜାର ଲୋକଙ୍କର ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସାଦ ସେବନ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ଭାବରେ ସୁଚାରୁ ରୂପେ ଆମର ସଂସ୍ଥା ଆଗେଇ ଚାଲିଛି।
ଦିଲୀପ କୁମାର ଦାସ, ମହିପାଳ ବାସିନ୍ଦା, କେନ୍ଦ୍ରାପଡ଼ା।
ନ୍ୟାୟ ଦେବତା ପୂଜା କମିଟିର ଆଜି ଯାହା କଲଚରାଲ ପ୍ରୋଗ୍ରାମ ଚାଲିଛି, ଏ ବିଷୟରେ ଟିକେ କ'ଣ କହିବେ?
ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 2 ବର୍ଷ ହେବ ବାବା ଶ୍ରୀ ଶନୀଶ୍ୱର ମହାଗ୍ରହଙ୍କର ଜଳାଭିଷେକ, ଯେଉଁ ଯଜ୍ଞ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୁଏ। ଦୀର୍ଘ 2 ବର୍ଷ ହେଲା କୋଭିଡ଼ର କଟକଣା ପାଇଁ ଏଠାରେ ହୋଇପାରୁନଥିଲା। ଭକ୍ତ ମନରେ ଭାବାବେଗ ଥିଲା। ଭକ୍ତ ଆଉ ଭଗବାନ ମଧ୍ୟରେ ଯେଉଁ ପାର୍ଥକ୍ୟ ଥିଲା, ଭଗବାନ ଡାକୁଥିଲା ଭକ୍ତକୁ, କିନ୍ତୁ ଭକ୍ତ ଆସିପାରୁନଥିଲା ତା ପାଖକୁ। ତା ମଧ୍ୟରେ ପ୍ରାଚୀର ହୋଇ କରୋନା ଠିଆ ହେଇଥିଲା। ସେ ସମୟ ଯାଇଛି। ଆଜି ପୁଣି ବାବା ଶନୀଶ୍ୱର ମହାଗ୍ରହଙ୍କର ମହାଜଳାଭିଷେକ ଭୋର 5 ଘଣ୍ଟିକା ସମୟରୁ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠାରେ ଜଳଲାଗି କରୁଛନ୍ତି। ଏହାର ବିଶେଷତ୍ୱ ହେଉଛି ଯେ ମହାଗ୍ରହ ଯେହେତୁ ସେ ନ୍ୟାୟର ଦେବତା ଏବଂ ସେ ନ୍ୟାୟ ଦେବତା ନ୍ୟାୟ ହିଁ ଦିଅନ୍ତି। ଏ ମହାଗ୍ରହଙ୍କର ଅକ୍ଷି ତୃତୀୟାର ପରବର୍ତ୍ତୀ ଶନିବାର ଶନୀଶ୍ୱରଙ୍କର ଏକ ଯଜ୍ଞ ହୁଏ ଏବଂ ବାବାଙ୍କର ଜନ୍ମଦିନ ଥାଏ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ବାବାଙ୍କ ଶିରରେ ଜଳାଲାଗି କରନ୍ତି। ଏହା ଶନି ଦେବତାଙ୍କର କେଉଁ କାଳ ଆବାହମାନ କାଳରୁ ଏହା ହେଇ ଆସୁଛି। ସେମିତି କେନ୍ଦ୍ରାପଡ଼ା ସହର ମହିପାଳ ଠାରେ ସବୁଠାରୁ ପୁରାତନ ମନ୍ଦିର ଏଠାରେ ଏବଂ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଆଉ ବହୁ ଆୟୋଜନ ନ୍ୟାୟ ଦେବତା ପୂଜା କମିଟି ତରଫରୁ କରାଯାଇଛି। ଆପଣ ଦେଖୁଥିବେ, ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠାରେ ବ୍ୟାରିକେଡ଼ ନିର୍ମାଣ କରାଯାଇଛି। ଏଠାରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହାପରେ ଆପଣ ଦେଖୁଥିବେ ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ପାଖାପାଖି ହଜାର ହଜାର ଭକ୍ତଙ୍କ ସଂଖ୍ୟାକୁ ଆଖି ଆଗରେ ରଖିକିନି ବହୁ ଭକ୍ତଙ୍କ ସମାଗମ, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସବୁ ପ୍ରକାର ବନ୍ଦୋବସ୍ତ ଏଠାରେ କରାଯାଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।